ସାର୍, ଆପଣ ତ ଜାଣିଛନ୍ତି ମୁଁ କେତେ ଭଲ ଲୋକ। ମାସକୁ ମାସ 6000 ଦେଲା ବେଳକୁ ଭାରି ବାଜୁଛି। ଏମିତି ହୁଅନ୍ତାନି, ପ୍ରତିଦିନ 200 ଟଙ୍କା କଲେକ୍ସନ କରିଦିଅନ୍ତି, କେମିତି ହୁଅନ୍ତା?
ତୁ କ'ଣ ଭାବିଲୁ ମୁଁ ପୋଲିସ ଏଜେଣ୍ଟ? ତୋ ପାଖକୁ ମୁଁ ଡେଲି ଡେଲି କଲେକ୍ସନ କରିବା ପାଇଁ ଯିବି? ତୋ ଇଚ୍ଛା ହଉଛି ତମ ଘରେ ରହ, ନହେଲେ ଘର ଛାଡ଼ିକି ପଳା। ଆଉ ତୋ ଠାରୁ ଭଲ ଘର ଭଡ଼ାଟିଆ ମତେ ମିଳିବେ, ଏକଥା ମନେ ରଖିଥା।
ମତେ କ'ଣ ଭଲ ଘର ମିଳୁନି? ହେଲେ ଭାଉଜଙ୍କୁ ଛାଡ଼ି
କ'ଣ?
ମାନେ ଆପଣମାନଙ୍କୁ ଛାଡ଼ି ମତେ ଯିବା ପାଇଁ ଇଚ୍ଛା ହଉନାହିଁ।
ଘର ଭଡ଼ା ମତେ ମାସକୁ ମାସ ଦବ, ସେଥିରେ ଯେମିତି କିଛି ତ୍ରୁଟି ନ ହୁଏ। ଆଉ ସେଥିରେ ଯଦି ତ୍ରୁଟି ହେଲା, ସିଧା ଏଥର ବାହାର କରିଦେବି, ମନେ ରଖ। ଆଉ ସେଥିରେ ଯେମିତି ତ୍ରୁଟି ନ ହୁଏ। ହଁ, ନମସ୍କାର।
ଦୂରରୁ ଥାଇ ମୁଁ ଆପଣମାନଙ୍କ କଥା ଶୁଣୁଥିଲି। ଆପଣ ବୋଧେ ଘର ମାଲିକ?
ହଁ, ମୁଁ ଘର ମାଲିକ। କାଇଁ, ତମର କିଛି ଘର ଦରକାର କି?
ମୁଁ ଏଠି ପାଖ ହଷ୍ଟେଲରେ ରହିକି ଇଞ୍ଜିନିୟରିଂ କରୁଛି। ଆମ ଭଉଣୀ ଡିପ୍ଲୋମା କରିବା ପାଇଁ ଗାଁରୁ ଏଠିକି ବି ଆସିବ। ଆପଣଙ୍କର ଯଦି ଘର ଖାଲି ଥିବ, ତାହେଲେ ଆମେ ଭାଇ ଭଉଣୀ ଦୁଇ ଜଣ ଏଠି ରହିକି ପାଠ ପଢ଼ନ୍ତୁ।
ତମେ ଭାଇ ଭଉଣୀ ବୋଲି ପ୍ରମାଣ କଣ? ତମ ଆଇଡି ମାର୍କେଟ, ଆଧାର ଫ୍ରେଶ ଅଛି?
ଆଇଡି ମାର୍କେଟ ଆଉ ଆଧାର ଫ୍ରେଶ କ'ଣ, ମୁଁ ଭାଇ ବୁଝିପାରିଲିନି।
ଘର ଭଡ଼ା ନେଲେ ଏ ଦିଟା ଜିନିଷ ଦରକାର। ଯଦି ନାହିଁ, ତାହେଲେ ଯାଅ, ଘର ଭଡ଼ା ନାହିଁ।
ଏ ରୁହ ବାବୁ, ଆପଣ ଆ କଥା କିଛି ଶୁଣନ୍ତୁନି। ଇଏ ମୋ ଘରେ ଭଡ଼ାଟିଆ ରହେ। ଆକୁ ଦରକାର ପଡ଼ିଲେ ମୁଁ ତଡ଼ି ଦେବି। ଆଉ ତମେ ମୋ ଘରେ ରହିବ। ତମେ ଗୋଟେ ଭଦ୍ର ପିଲା ଭଳିଆ ଦେଖାଯାଉଛ।
ହେଲେ ସେ ଭାଇ ଭଉଣୀ ବୋଲି ପ୍ରମାଣ କଣ? ପ୍ରମାଣ କାର୍ଡଟା ଦେଖିବେ।
ଏଇ, ତୁ ଚୁପ୍ କର। ପ୍ରତ୍ୟେକ ଦିନ ମୁଁ ଏଇ ପାର୍କରେ ଜଗିଂ କରେ। ଆପଣ ଗୋଟେ ଭଲ ଲୋକ ଭଳିଆ ଲାଗୁଛନ୍ତି। ଆଉ ଆପଣ 2 ମାସର ଭଡ଼ାଟା 6 6 12,000 ଟଙ୍କା ଦେଇ ଦିଅନ୍ତୁ, ତାପରେ ମୁଁ ଯାଇକି ଜିନିଷ ଦେଖେଇଦେବିନି।
ଜିନିଷ? ଜିନିଷ ମାନେ କ'ଣ?
ଜିନିଷ ମାନେ ମୋ ଘର ମ। ତମେ ଆଉ କ'ଣ କିଛି ଭାବିଲ କି?
ଓହୋ, ଆଚ୍ଛା।
ହଁ, ତମେ ଯାଅ। କାଲି ତମେ ଆସିଲେ ତମକୁ ମୁଁ ରୁଲ୍ ଆଉ ରେଗୁଲେସନ ବିଷୟରେ ସବୁ ବୁଝେଇଦେବି।
ହଉ, ଠିକ୍ ଅଛି ଆଜ୍ଞା, ମୁଁ ଏଥର ଆସୁଛି। କାଲି ମୁଁ ସକାଳେ ମୋ ଭଉଣୀ ସାଙ୍ଗରେ ନେଇକି ଆସିବି।
ମତେ ଭାରି ଡର ଲାଗୁଛି।
ଓହୋ, ଆରେ ବାବା, ଏଥିରେ ଡରିବାରେ କ'ଣ ଅଛି? ଆମ ଭଳି ବହୁତ ପୁଅ ଝିଅ ଭାଇ ଭଉଣୀ ଆଉ ସ୍ୱାମୀ ସ୍ତ୍ରୀ ଘର ଭଡ଼ା ନେଉଛନ୍ତି। ଆମେ ବି ନେବା, ଏଥିରେ ଅସୁବିଧା କ'ଣ ହେଉଛି?
ତମେ ବୁଝୁନ, ଏଇଠି ମୋ ଜିଜୁଙ୍କ ଘର। ସେ ଜାଣିଛନ୍ତି ମୁଁ ହଷ୍ଟେଲରେ ରହିକି ପଢୁଛି। ଯଦି ସେ ଜାଣିବେ ମୁଁ ଘର ଭଡ଼ା ନେଇକି ରହୁଛି କିମ୍ବା ତମ ସହିତ ରହୁଛି, ତାହେଲେ ବହୁତ ବଡ଼ ମୁସ୍କିଲ ହେଇଯିବ।
ଓହୋ, ଏତେ କଥା କାହିଁ ଚିନ୍ତା କରୁଛ? ଯାହା ହବ ଦେଖାଯିବ। ମୁଁ ଅଛି ନା, ମୁଁ ଅଛି।
ତମେ ନା ଭାରି ଦୁଷ୍ଟ।
ଓହୋ, ପ୍ରଭୁ ସୂର୍ଯ୍ୟ ନାରାୟଣ, କୋଟି କୋଟି ପ୍ରଣାମ। ଓହୋ, ବହୁତ ଦିନ ହେଲାଣି ତା ପ୍ରଭୁଙ୍କୁ ଡାକି ନେଇ।
ଆଜ୍ଞା ନମସ୍କାର।
ଆସିଗଲ, ଆଉ ଭଲ କଲ। ଆଉ ତାହେଲେ ମୋ ଘର ଭଡ଼ା ପଇସାଟା?
ଆଣିଛି।
ହଁ, ପଇସାଟା ଦେଇଦେଲ, ହେଲେ ତମ ଦି ଜଣଙ୍କର ଆଇଡି ପ୍ରୁଫ୍ କୁଆଡ଼େ ଗଲା?
ହଁ, ଆଣିଛି। ଆଧାର କାର୍ଡ଼ଟା। 18 ବର୍ଷ ହେଇନି ତ ଭୋଟର I card ନାହିଁ। ଆଉ ଏଇଟା ଅଛି ପାଖରେ, ଏ ଆଧାର କାର୍ଡ଼ଟା ଚଳିବ ତ?
ହଁ, ଚଳିବ। ଖାଲି ମୋର ଟିକେ ସେ କପଡ଼ା ଖୋଲିଦଉ, ଆଧାର କାର୍ଡ଼ ସହିତ ତା ମୁହଁଟା ମ୍ୟାଚ୍ କରୁଛି କି ନାହିଁ ସେତିକି ମୁଁ ଦେଖିଦିଏ।
ନାଇଁ, ସୂର୍ଯ୍ୟ କିରଣ ପଡ଼ିଲେ ମୋ ମୁହଁ ନଷ୍ଟ ହେଇଯିବ, କଳା ପଡ଼ିଯିବ। ଘରକୁ ଚାଲନ୍ତୁ, ମୁଁ ମୋ ମୁହଁ ଦେଖେଇଦେବି।
କାଇଁ, ଏଇଠି ଦେଖ ନା, ଅସୁବିଧା କ'ଣ କିଛି ଅଛି?
ଜୁଲି, ପ୍ଲିଜ୍ ସେ ମୁହଁରୁ କପଡ଼ାଟା ବାହାର କରିଦିଅ ନା, ପ୍ଲିଜ୍ ବାହାର କରିଦିଅ ନା।
ନା।
ସାର୍, କଥା କ'ଣ କି, ତା ମୁହଁରେ ଟିକେ ସ୍କିନ୍ ଡିଜିଜ୍ ଅଛି ତ, ସେଥିପାଇଁ ସେ କପଡ଼ାଟା ବାହାର କରିପାରୁନି। ଆପଣ ପରେ କେତେବେଳେ ଦେଖିଦେଲେ ଚଳିବନି?
ଦେଖ, ମୁଁ ତୁମକୁ ଫାଷ୍ଟରୁ କହିଛି, ଯଦି ମୁଁ କନଫର୍ମ ନ ହେବି ତାହେଲେ ମୁଁ ଘର ଭଡ଼ା ଦେବି ନାହିଁ।
ହଁ ଆଜ୍ଞା, ମୁଁ ବୁଝେଇ ଦେଉଛି ଆଜ୍ଞା, ପ୍ଲିଜ୍। ଦେଖ ଜୁଲି, ମାନିଯାଅ ତ, ଖୋଲିଦିଅ। ଯଦି ନ ଖୋଲିବ ତାହେଲେ ଆମ ମାନେ ଘରଟା ହାତରୁ ଯିବ, ସବୁ ବେକାର ହେଇଯିବ। ପ୍ଲିଜ୍ ପ୍ଲିଜ୍ ଖୋଲିଦିଅ ନା।
କ'ଣ ଫୁସୁରୁ ଫୁସୁରୁ ହଉଛ? ପାଖରେ ସମୟ ନାହିଁ। ଖୋଲିବ ନା ମୁଁ ଚାଲିବି? ଖୋଲିବ ନା ମୁଁ ଯାଉଛି?
ଆଜ୍ଞା ରୁହନ୍ତୁ, ପ୍ଲିଜ୍, ମୁଁ କିଛି ଗୋଟେ କରୁଛି, ବ୍ୟସ୍ତ। ଜୁଲି, ତମେ ଖୋଲ, ଖୋଲ।
ଜୁଲି, ତୁ ଏଠି? କଣ ଚାଲିଛି ଏଠି ସବୁ? ଆଁ? ଘଟଣା କଣ କି?
ନାଇଁ ଜିଜୁ, ଇଏ ମୋ ଫ୍ରେଣ୍ଡ ତ, ତାଙ୍କୁ ଘର ଭଡ଼ା ମିଳୁନଥିଲା ତ, ସେଥିପାଇଁ ମୁଁ ତାଙ୍କ ସହିତ ଆସିଥିଲି।
ଆବେ, ସେ ତ ସାଙ୍ଗ ନା ବୟଫ୍ରେଣ୍ଡ? ସତ କଥାଟା କଣ କହିବୁ ନା ନାଇଁ? ସତ କଥା କହ, ସେ ତ ଫ୍ରେଣ୍ଡ ନା ତ ବୟଫ୍ରେଣ୍ଡ?
ସେ ମୋ ଫ୍ରେଣ୍ଡ।
ଚାଲ, ତୋ ନାନୀ ପାଖକୁ ଚାଲ, ସେ କଥା ଜଣା ପଡିବ।
ସାର୍।
ହଁ, କଣ ହେଲା?
ସାର୍, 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 ମୋର ଘର ଭଡ଼ା ନଦେଲେ ନାହିଁ, କିନ୍ତୁ ମୋର ଆଡ଼ଭାନ୍ସ ପଇସାଟା ଫେରେଇ ଦିଅନ୍ତୁ।
ଘର ଭଡ଼ା କଥା ଆଗେ ଛାଡ଼। ମୋ ଶାଳୀ ସାଙ୍ଗରେ ଯୋଉ ଡାରେ ନାରେ ହଉନ, ଆଜି ସେ ବିଷୟରେ ଆଗେ କଥା ପକେଇବି, ଆଉ ତମ ନାଁରେ କେସ୍ କରିବି, ତାପରେ ଆ ଦିଦି ପାଖରେ ଯାଇକି କଥା ପକେଇବି। ଚାଲ, ତୋ ଦେଇ ପାଖକୁ ଚାଲ, ଚାଲ, ସିଆଡ଼େ କଥା ହେବା। କଣ କରୁଛୁ, ଚାଲ।
ମୋ ନା ଗଣ୍ଡଗୋଳ। ଆଜି କ'ଣ ଗଣ୍ଡଗୋଳ ନ କରି ଛାଡ଼ିଦେବି? ନିଆଁ ନଥିବା ଜାଗାରେ ଧୂଆଁ ଦେଖିବା ଲୋକ ମୁଁ। ନିଆଁରେ ଆଜି ଘିଅ ଆହୁତି ପକେଇଦେବି ଆଉ। ଆଁ? କଣ ଭାଇ, ମନ ଦୁଃଖ କରି ବସିଛ? ଆଁ, କଣ ହେଇଛି ତମର? କଣ ହେଇଛି ଭାଇ?
ନାଇଁ, କିଛି ହେଇନି।
କିଛି ହେଇନାହିଁ? ଖୁଣ୍ଟ ବାବୁ ତମକୁ ଘର ଭଡା ନାଁରେ ଠକି ଦେଲେ ନା? ଆଁ?
ତମେ କେମିତି ଜାଣିଲ?
ମୁଁ କେମିତି ଜାଣିଲି? ଏଇଟା ପା ତାଙ୍କ ନୀତିଦିନିଆ ବ୍ୟବସାୟ, ମୁଁ ଜାଣିଛି। ମୁଁ ଦିନେ ଆସିଲା ବେଳେ ତାଙ୍କ ଶାଳି ଭିଣେଇ ଦି ଜଣ ବସିକି କଥାବାର୍ତ୍ତା ହଉଥିଲେ, ମୁଁ ସବୁ ଶୁଣିଛି, ଆଉ ତାକୁ ମଧ୍ୟ ମୁଁ ଭିଡ଼ିଓ ରେକର୍ଡିଂ କରି ରଖିଛି।
କ'ଣ କଥା ହଉଥିଲେ?
ଏ ଶାଳି ଭିଣେଇ ଏଠି କ'ଣ କରୁଛନ୍ତି? ନା, ମତେ ମୋବାଇଲରେ ରେକର୍ଡିଂ କରିବାକୁ ପଡ଼ିବ, କେତେବେଳେ କାମରେ ଆସିବ।
ଏଇ ଜୁଲି, ତୋ ତ ସାଙ୍ଗସାଥି ବହୁତ ଜଣ ଥିବେ।
ହୁଁ, ମୋର ଅଛନ୍ତି। ଫେସବୁକରେ ତ 4000 ପରେ ମୋର ଫ୍ରେଣ୍ଡ ଅଛି।
ଆଉ ତୁ ସେମାନଙ୍କୁ ସବୁ ପ୍ଲାନ୍ କରିକି ଏଠିକି ଆଣୁନୁ। ତାଙ୍କୁ ଖାଲି ଆମେ ଘର ଭଡ଼ା ବାହାନାରେ ତାଙ୍କଠାରୁ ତ ଖାଲି ପଇସା ଲୁଟିବା ଆଉ।
କିନ୍ତୁ ଆମର ତ ଘର ଭଡ଼ା ଦେବା ପାଇଁ ଘର ନାହିଁ।
ଆରେ ସେଥିପାଇଁ ତୁ ଚିନ୍ତା କରନା, ସେଥିପାଇଁ ମୁଁ ତତେ ଗୋଟେ ପ୍ଲାନ୍ ଦଉଛି।
ହୁଁ, ଏଇଆ ପ୍ଲାନିଂ ଚାଲିଛି ନା? ରହ ରହ, ତତେ ଦଉଛି ପାନେ।
ଆଉ ମୁଁ ତତେ କମିଶନ ବି ଦେବି। 2 ମାସର ଘର ଭଡ଼ା କେତେ କି? 6 6 12,000 ଟଙ୍କା। ତୁ 6,000 ନେଇଯିବୁ, ମୁଁ 6,000 ରଖିଦେବି, ପୁରା 50-50।
ଏଥର ବୁଝିଲ ତ?
ଖୁଣ୍ଟ ବାବୁ, ଏଥରକ ଦେଖିବ ମୁଁ କି ଖେଳ ଖେଳୁଛି, ଖାଲି ୱାଚ୍ କର।
Excuse me. ଏମିତି କ'ଣ ଦେଖୁଛ ଯେ? ମୁଁ ବା ସ୍କୁଲ ଦିଦି, ଏଠି ଜନଗଣନା କରିବାକୁ ଆସିଛି।
ଦିଦି ନମସ୍କାର। ହେଲେ ଏଠି ତ ଅଧିକ ଜନ ଥିଲେ ସିନା ଆପଣ ଗଣନା କରିବେ, ହେଲେ ମୁଁ ପା ଏଠି ଏକୁଟିଆ ଅଛି।
କାହିଁ, ଆପଣଙ୍କ ମ୍ୟାରେଜ କରିନାହାନ୍ତି?
ଏ, ଦେଖୁନ, ମୋର ବୟସ ଆଉ କେତେ ଲାଗି? ଏ ଜମା 20ରୁ 21 ବର୍ଷ ହେଲା। ମତେ ଦେଖିଲେ କେମିତି ଲାଗୁଛି?
ଆପଣ ତ ପୁରା ଗଜା ଟୋକା ଭଳିଆ ଦେଖାଯାଉଛନ୍ତି। ହଁ, କିନ୍ତୁ ତମେ ଏକା ଅଛ, ସରକାରୀ ସୁବିଧା ଜମା ପାଇବନି।
ଏ ସରକାରୀ ସୁବିଧା ମାନେ ଏଇ ଯୋଉ ଅଣ୍ଡା ଆଉ ଛତୁଆ କଥା କହୁନାହାନ୍ତି ତ?
ଖାଲି ଅଣ୍ଡା ଛତୁଆ ନୁହଁ, ଜନଗଣନା ଅନୁସାରେ ରାସନ କାର୍ଡ ବି ଦିଆଯାଏ। ଘରେ ଯେତେ ଜଣ ସଦସ୍ୟ ଥିବେ, ସେ ଅନୁସାରେ ମୁଣ୍ଡ ପିଛା ଜଣକୁ 5 କେଜି ଚାଉଳ ଆଉ ଗହମ ଲେଖାଏଁ ଦିଆଯିବ। ଏ ଆପଣ ତ ଜଣେ ଲୋକ, ଆପଣଙ୍କୁ ତ ବେଶୀ କିଛି ପ୍ରଫିଟ୍ ହବ ନାହିଁ।
ଦିଦି, ଆପଣ ଚାହିଁଲେ ସବୁ ହେଇପାରିବ ମ।
ହଁ, ହବ ଯେ, କିନ୍ତୁ ମତେ ଏଇ ରିପୋର୍ଟରେ ଆପଣଙ୍କ ସ୍ତ୍ରୀ ବୋଲି ଲେଖିବାକୁ ପଡ଼ିବ।
ଦିଦି, ଏ ଖାଲି କାଗଜପତ୍ରରେ ମୋ ସ୍ତ୍ରୀ ହବ ନା ସବୁଦିନ ପାଇଁ ଟିକେ ପରମାନେଣ୍ଟ ସ୍ତ୍ରୀ ହବ?
ହବାରେ କିଛି ମନା ନାହିଁ ଯେ, କିନ୍ତୁ ମତେ ଭାବିବାକୁ କିଛି ସମୟ ଦିଅ।
ଆଚ୍ଛା, ହଉ ହଉ, ଟିକେ ଜଲ୍ଦି ଜଲ୍ଦି ଭାବ।
ମତେ ଏତିକି କହିଲେ, ଜନଗଣନା ଖାତାରେ କେତେ ଜଣ ଲେଖିବି?
ଲେଖ, ଆମେ ଦୁଇ, ଆଉ ଆମ ପୁଅ ଦୁଇ, ଆଉ ଆମ ଝିଅ ଦୁଇ, ଟୋଟାଲ ଛଅ ଜଣ ପକେଇ ଦିଅ।
ହଉ, ଠିକ୍ ଅଛି, ମୁଁ ଲେଖିଦେଉଛି। ଏଇ ମାସରେ ଆମ ଛଅ ଜଣ ହିସାବରେ 6 ପଞ୍ଚା 30 କିଲୋ ଚାଉଳ ଲେଖା ଆମକୁ ଫ୍ୟାମିଲିକି ଦିଆଯିବ। ହଁ, ଏବେ ମୁଁ ଲେଖିଦେଲି, କିନ୍ତୁ ଆପଣଙ୍କ ଭାବି ସ୍ତ୍ରୀ ହିସାବରେ ମୋତେ କିଛି
ଏଇ ଗୋଟେ କଥା, ଏଇଥିପାଇଁ ମନ ଖରାପ କରୁଛ? ଆଣୁଛି ଆଣୁଛି, ବ୍ୟସ୍ତ ହୁଅନି, ତମେ ଏଇଠି ଥାଅ।
ଏ ଖୁଣ୍ଟାବୁ, ଖୁଣ୍ଟାବୁ, ଖୁଣ୍ଟାବୁ।
ଦୋକାନ ଯାଉଥିଲି ରେ, 30 କେଜି ଚାଉଳ ଆଉ 30 କେଜି ଗହମ ଆଣିବା ପାଇଁ।
ତମ ପରିବାର ହିସାବରେ ତ ଏତେ ମିଳିବା କଥା ନୁହଁ।
ତୋର ସେଥିରୁ କଣ ମିଳିବ? ତୋ ଭାଉଜ ଜନଗଣା ଦାୟିତ୍ୱରେ ଅଛି ତ, ସେ ମୋ ନୂଆ ରାସନ କାର୍ଡ କରିଦେଇଛି।
ଭାଉଜ? ଏ ବିଜୁଳି ଭାଉଜ କେତେ ଦିନ ଘର ଦ୍ୱାର ଛାଡି ଏ ସମାଜ ସେବାରେ ଲାଗିଲେନି?
ନାଇଁ ନାଇଁ, ଏ ବିଜୁଳି ନିୟମ ନୂଆ।
You are under arrest.
ଘରଭଡ଼ା ପାଇଁ ଆସିଥିଲେ ନା କ'ଣ? ଅଜୟ ବାବୁ ନା କ'ଣ ନାଁଟା?
ନାଇଁ, କାଲି ଯେ ଯାଇଥିଲେ ସେ ମୋ ସାନ ଭାଇ ଅଜୟ, ମୁଁ ତା ବଡ଼ ଭାଇ ବିଜୟ ପଟ୍ଟନାୟକ।
ହେଲେ ମୁଁ ଜାଣିଛି ପୋଲିସ ବାଲା ମାନେ ଚୋରି ଆଉ ନାରୀ କଲେ ସେମାନେ ଆରେଷ୍ଟ କରନ୍ତି, ହେଲେ ଏ ସିବିଆଇ ଇନ୍ସପେକ୍ଟର କିଏ? ସିଏ ପୁଣି ମୋ ପାଖକୁ କାହିଁକି ଆଇଲେ?
ଆବେ, ସିବିଆଇ ଅଫିସର ହେଲା ପୋଲିସର ଉପରଟା, ମାନେ ତା ବାପା ମୁଁ।
ତାମାନେ ଖୁଣ୍ଟାବୁ କଣ ଚୋରି ଫୋରି କିଛି କରିଛନ୍ତି କି?
ବାପା, ତୁ କିଏ?
ମାଇସେଲ୍ଫ ଗଣ୍ଡଗୋଳିଆ। ମୁଁ ମୁଣ୍ଡ ନ ଖେଳେଇଲେ ଖୁଣ୍ଟ ବାବୁଙ୍କର ବନ୍ଦ ହୁଏ ନାହିଁ ଅଳିଆ।
ଏ ବାବୁ ଯୋଉ ଜନଗଣନା ରିପୋର୍ଟରେ ଯୋଉ ଭୁଲ ତଥ୍ୟ ଦେଇଛନ୍ତି, ତାହା ସିବିଆଇ ଇନକ୍ୱାରି କରି ସବୁ କିଛି ଜାଣିପାରିଛି। ତୁ ବି ତା ସାଙ୍ଗରେ ଅଛୁ ମାନେ ତୁ ବି ମୋ ସାଙ୍ଗରେ ଥାନାକୁ ଚାଲ।
ମାନେ ଆପଣ ଥାନା ବାବୁ? ଆରେ ମୁଁ ଏବେ ଆସୁଛି, ମୁଁ ଆସୁଛି।
ରହ, କୁଆଡ଼େ ଯାଉଛୁ?
ମତେ ଜୋରସେ ଦୁଇ ଲାଗିଲାଣି, ଆଉ ହେଇପାରିବନି, ମୁଁ ଏବେ ଆସୁଛି। ଦୁଇ କରିଦେଇ ମୁଁ ସାଙ୍ଗେ ସାଙ୍ଗେ ଥାନାରେ ଯାଇ ପହଞ୍ଚୁଛି।
ତମେ ଦି ଜଣ ଯାକ ଆଉ ଡେରି ନ କରିକି ଗାଡ଼ିରେ ବସ, ଚାଲ।
ଏ ଥାନା ବାବୁ, ଆପଣ କେତେ କଣ ନାଲି ଦରକାର କହୁନାହାନ୍ତି? ଆମର ସାର୍ ଦେଇ ସେଟଲମେଣ୍ଟ କରିଦେବେ ନା କଣ ସାର୍? କେତେ କଣ ନେବେ କହୁନାହାନ୍ତି ସାର୍? ସାର୍।
ମୁଁ ଟଙ୍କା ନିଏନି, ଆଉ ଯଦି ଦବାକୁ ଚାହୁଁଛ ତାହେଲେ 50,000 ଟଙ୍କାର ଚେକ୍ଟା ଦେଲେ ବେଟର ହବ।
ବାବାଲୁ, 50,000 ଟଙ୍କାର ଚେକ୍, ଏତେ ଲମ୍ବା ଚେକ୍ କୋଉଠୁ ଆଣିବି? ସେ ରାସନ କାର୍ଡ ପାଇଁ ସେ ଝିଅ ନେଲାଣି 10, ଇଏ ପୁଣି କହିଲେଣି 50। ଏ ଭଗବାନ!
ତୁ ଶୀଘ୍ର ଯା, 50,000 ଟଙ୍କାର ଚେକ୍ ନେଇକି ଆସେ। ଆଉ ଯେପର୍ଯ୍ୟନ୍ତ ଚେକ୍ ନ ନେଇକି ଆଣିଛୁ, ଇଏ ମୋ ପାଖରେ ବନ୍ଧା।
ଯାଉଛି, ଯାଇଛି ମୁଁ। ଆପଣ ଏଇଠି ଥାଆନ୍ତୁ, ମୁଁ ଯାଉଛି। ଆରେ ଗଣ୍ଡୋଳିଆ, ତୁ ଏଇଠି ଥା, ଯାଇକି ନେଇ ଆସୁଛି, ନହେଲେ ଇଏ ମୋ ଘରେ ପଶିବେନି।
କେତେ ଆଣିଲ?
ମୁଁ 10।
ମୁଁ ଆଣିଲି 50।
ଯାହା କୁହ ଯେ କଥାରେ ନାଇଁ, ଯେସାକୁ ତେସା।
ହାରାମ ଜାଦାକୁ ଟାଙ୍ଗିଆ ପୋଷା। ଆଉ ସେ ଖୁଣ୍ଟ ବାବୁ ପାଇଁ ଏଇ ଡାଇଲଗଟା ଏକଦମ ପରଫେକ୍ଟ।
ଏକଦମ ରାଇଟ୍।
ତମେ କଣ ସେ ଜୁଲିକି ଭଲ ପାଉଥିଲ? ତମେ କଣ ଜାଣିନ ମୁଁ ତମକୁ କେତେ ଭଲ ପାଏ?
ଓ ରିଅଲି? ମୁଁ ତମକୁ ଜଷ୍ଟ ଗୋଟେ ଫ୍ରେଣ୍ଡ ବୋଲି ଭାବିଥିଲି ନା। ଓ ସରି, ମୁଁ ଜାଣିନଥିଲି ତମେ ମୋତେ ଏତେ ଭଲ ପାଉଛ ବୋଲି।
ତାହେଲେ ଆଜିଠାରୁ ଷ୍ଟାର୍ଟ ହେଲା ପ୍ୟାର କି ଗାଡି।
ରେଡି ରେଡି, ତୁ ରେଡି, ମୁଁ ବି ରେଡି।